ମଣିପୁର ଲଜ୍ଜାକୁ ନେଇ ଥମୁନି ଝଡ଼। ବିରୋଧୀଙ୍କ ହଙ୍ଗାମାରୁ ଆଜି ଦ୍ୱିତୀୟ ଦିନରେ ମଧ୍ୟ ଚାଲିପାରିଲାନି ସଂସଦର ଉଭୟ ଗୃହ। ଏପଟେ ଘଟଣାର ମୁଖ୍ୟ ଅଭିଯୁକ୍ତର ଘର ଜାଳିଦେଲେ ଉତ୍ତ୍ୟକ୍ତ ମହିଳା। ଦିଲ୍ଲୀରୁ ଇମ୍ଫାଲ ଯାଏଁ ତେଜୁଛି କଠୋର କାର୍ଯ୍ୟାନୁଷ୍ଠାନର ଦାବି। ମୋଦି ସରନେମ୍ ମାନହାନି ମାମଲା ଘୁଞ୍ଚିଲା ଦଣ୍ଡାଦେଶ ଉପରେ ରହିତାଦେଶ ପାଇଁ ରାହୁଲ ଗାନ୍ଧୀଙ୍କ ଆବେଦନର ଶୁଣାଣି। ଅଗଷ୍ଟ 4କୁ ତାରିଖ ଧାର୍ଯ୍ୟ କଲେ ସୁପ୍ରିମକୋର୍ଟ। ଅଭିଯୋଗକାରୀ ପୂର୍ଣ୍ଣେଶ ମୋଦି ଏବଂ ଗୁଜରାଟ ସରକାରଙ୍କୁ ନୋଟିସ୍। ସିଗ୍ନାଲିଂ ସର୍କିଟ ପରିବର୍ତ୍ତନରେ ତ୍ରୁଟିରୁ ଘଟିଲା ବାହାନଗା ଟ୍ରେନ୍ ଟ୍ରାଜେଡି। ରାଜ୍ୟସଭାରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ଲିଖିତ ଉତ୍ତର। ଦୁର୍ଘଟଣାରେ ମୃତ 295 ଜଣଙ୍କ ଭିତରୁ ଚିହ୍ନଟ ଅପେକ୍ଷାରେ, ଏବେ ମଧ୍ୟ ଚିହ୍ନଟ ଅପେକ୍ଷାରେ 41 ମୃତଦେହ। ଗୁରୁତ୍ୱପୂର୍ଣ୍ଣ ସାମ୍ବିଧାନିକ ପଦ ପ୍ରତି ଶାସକ ବିଜେଡିର ଅଛି ତ ସମ୍ମାନ। 2 ମାସ 10 ଦିନ ପରେ ବି ପୂରଣ ହୋଇପାରୁନି ବାଚସ୍ପତି ପଦ। ଅଗଣତାନ୍ତ୍ରିକ ଏବଂ ପରମ୍ପରା ବିରୋଧୀ କହି ବର୍ଷିଲେ ବିରୋଧୀ। ତୁରନ୍ତ ବାଚସ୍ପତି ନିର୍ବାଚନ କରିବାକୁ ଦାବି। ତେଜୁଛି କଂଗ୍ରେସ କଳି। ମୁକିମ ଏବଂ ଚିରଞ୍ଜୀବଙ୍କ ଉପରୁ ନିଲମ୍ବନ ହଟାଇବା ଦାବିରେ ସିଧା କଂଗ୍ରେସ ଭବନକୁ ଆସି ସମର୍ଥକଙ୍କ ହଙ୍ଗାମା। ପିସିସି ଶୃଙ୍ଖଳା କମିଟିରେ ଉଠିଲାନି ପ୍ରସଙ୍ଗ। ରାଜ୍ୟ କାର୍ଯ୍ୟକାରିଣୀରେ ଉଠାଇବାକୁ ନରସିଂହଙ୍କ ସଂକେତ। ଫେଲ୍ ମାରୁଛି କି ରାଜ୍ୟ ସରକାରଙ୍କର ମୋ ଘର ସ୍କିମ୍? 4 ଲକ୍ଷ ହିତାଧିକାରୀଙ୍କୁ ସାମିଲ ଯୋଜନା, ହେଲେ ମାସକରେ ଆସିଛି ମାତ୍ର 1,15,000 ଆବେଦନ। ବ୍ୟାଙ୍କ ଲୋନ୍ ମିଳିବାରେ ମଧ୍ୟ ସମସ୍ୟା। ସହରାଞ୍ଚଳ ପାଇଁ ଗାଇଡଲାଇନ୍ ପରେ ତେଜିଲା ରାଜନୀତି। ମାଲକାନଗିରିରେ ଆଜି ବି ମଧ୍ୟ ବର୍ଷା ବିତ୍ପାତ। ମୋଟୁ ସୀମା କୋୟାଗିରି ନିକଟ ଏନ୍ଏଚ୍ରେ 5 ଫୁଟ ଉଚ୍ଚର ପାଣି ଚାଲିବାରୁ ତିନି ରାଜ୍ୟକୁ ଯୋଗାଯୋଗ ବିଚ୍ଛିନ୍ନ। ଏପଟେ ଲଘୁଚାପର ପ୍ରଭାବରେ 5 ଦିନ ଯାଏଁ ରାଜ୍ୟରେ ପ୍ରବଳ ବର୍ଷାର ସମ୍ଭାବନା। କାଲି ପାଇଁ ଚାରି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ଏବଂ ୱେଷ୍ଟଇଣ୍ଡିଜ୍ ବିପକ୍ଷ ପୋର୍ଟ ଅଫ୍ ସ୍ପେନ୍ ଟେଷ୍ଟରେ ଗର୍ଜିଲା ବିରାଟଙ୍କ ବ୍ୟାଟ୍। ବିଦେଶ ମାଟିରେ ଦୀର୍ଘ 4.5 ବର୍ଷର ଶତକ ମରୁଡ଼ିରେ ଅନ୍ତ କରି ଜମେଇଲେ ଜବରଦସ୍ତ ସେଞ୍ଚୁରୀ। ଟେଷ୍ଟ କ୍ୟାରିୟରରେ ମୋଟ 29ଟି ଶତକ ସହିତ ବ୍ରାଡମ୍ୟାନଙ୍କ ସମକକ୍ଷ।